ଏସ୍, ହେଇଗଲା ତ, ଚାଲିଲା ଗାଡ଼ି। ଚଲା ଶିଖିଛୁ ନା? ଚାଲିଲା ଗାଡ଼ି। ସ୍କୁଲ ଯାଇଛି। କାଲ ଏଥର କହୁଛୁ ଗୋଟେ ହେଇକି କାକୁଡ଼ି ଆଣୁନା ଆମର ସେଉ କାକୁଡ଼ି।
ଠିକ ଆସି ପହଞ୍ଚିଗଲା ଲିଟି ଆଉ ତା ମା। ଏଠି ମାଲିକ ରାଗିଲେଣି, ଗାଡ଼ି ନେବେ। ତମେ ଦୁଇ ଜଣ ଯାଇଛ ସେତେବେଳେ ହେଲାଣି। ହଁ, ଲିଟି କୋଉଠି ବସିକି ପାଠ ପଢୁଛୁ ଦେଖ। ମାନେ ଖଟ ଉପରେ ପଢ଼ିବା କଥା, ଖଟ ଭିତରେ ବସି ପଢୁଛୁ ଦେଖ। ଏ ହେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଝରକା ସେପଟରୁ କେମିତି ବାଏ ବାଇ କରୁଛନ୍ତି। ତ ମୁଁ ଏବେ ଚାଲିଲି ଟିକେ ମାନେ ଗଳାଫୁଲ, ଗଳାଫୁଲ ନା ସେଟା ଦର୍ଜି ପୋଖରୀ ଛକ ଯିବା, ଆଉ ଟିକେ ଗଳାଫୁଲ ଯିବା, ମାନେ ତାଙ୍କ ମାଉସୀଙ୍କ ଘରକୁ, ମାନେ ମୋ ମାଉସୀ ଶାଶୁଙ୍କ ଘରକୁ ଯିବୁ। ଟିକେ ସେଠି କାମ ଅଛି, ମାନେ କ୍ଷୀରି ଫିରି କ'ଣ କରୁଛନ୍ତି ଖବର ଦେଲେ ତ ଯାଉଛୁ ଆମେ ଟିକେ ଖାଇ ଖୁଆଇ, ରୋଷେଇ ନ କରି ଯାଉଛେ ଖାଇବା ପାଇଁ। ତ ଆମ ଲିଟି ସ୍କୁଟି ନେଇକି ଆଗରେ ବାହାରିଗଲାଣି। ତ ଚାଲନ୍ତୁ ଯିବା। ଲିଟି ଆସୁ, ଆସିଲା ପରେ ମୁଁ ଦେଖୁଛୁ। ପ୍ରଥମ ଥର ଲିଟି ଆଜି ଫାର୍ଷ୍ଟ ଟାଇମ୍ ମାନେ ସ୍କୁଟି ଚଲାଉଛୁ। ମୁଁ ଭାବି, ମୁଁ କହିଲି ମୋତେ ଚଲା ଶିଖା, ସିଏ କହିଲା ନା ନା, ସିଏ ନିଜେ ଚଲେଇକି ପଳାଉଛୁ। ଦେଖିବା ସେ ଆସୁଛୁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଲିଟି ବାଇକ୍ ଚଲେଇତେ ଚଲେଇତେ ଲାଷ୍ଟର ସ୍କୁଟି ଚଲା ଶିଖିଲାଣି। ଏସ୍, ହେଇଗଲା ତ, ଚାଲିଲା ଗାଡ଼ି। ଚଲା ଶିଖିଛୁ ନା? ଚାଲିଲା ଗାଡ଼ି। ମାନେ ସେ ବାଇକ୍ ଚଲାଉଥିଲା, ମାନେ ଦେଖନ୍ତୁ, ଏଇ ବାଇକ୍ଟା ଚଲାଉଥିଲା, ଏବେ ସ୍କୁଟି ଚଲା ଶିଖିଲାଣି, ମାନେ ସବୁ ଶିଖିଗଲାଣି। ଲାଷ୍ଟ ଉଡ଼ାଜାହାଜ।
ଏଗୁଡ଼ା ସବୁ ତମ ଗାଡ଼ି?
ନା ନା, ଲାଷ୍ଟ ଉଡ଼ାଜାହାଜ ଚଲେଇବ। ତ ଆମେ ଚାଲିଲୁ ଏବେ ଗଳାଫୁଲ କ୍ଷୀରି ଖାଇବା ପାଇଁ। ଗଳାଫୁଲ ଯାଉଛେ କ୍ଷୀରି ଖାଇତେ। କାଳିଆ କହ କିଛି କହିବ, କାଳିଆ ଫୋନ୍ ମାରିଦେଲେ ଜଣା ପଡ଼ିଯିବ। ଲୋ ମାଲୋ, ଦେଖନ୍ତୁ, ଲିଟି ସ୍କୁଟି ଚଲେଇକି ଚାଲିছে। ଆମେ ଏବେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସ୍କୁଟି ଚଲେଇଛି କେମିତି ଅନୁଭବ ହେଉଛି। ମାର ବ୍ରେକ୍। ମାର୍କେଟ ଉପରେ ଗାଡ଼ି ଚଲେଇବାଟା ଭାରି କଷ୍ଟକର, କିନ୍ତୁ ଲିଟି ଟ୍ରାଏ କରିକି ଏଇଠି ପହଞ୍ଚିଗଲାଣି। ଆଉ ଦେଖନ୍ତୁ, ଦର୍ଜି ପୋଖରୀ ଯିବା। ହଁ, ଚାଲ। ଦେଖନ୍ତୁ, ଆମେ ଆସିକି ଗଳାଫୁଲ ପହଞ୍ଚିଗଲେ, ମାନେ ଲିଟିର ଜେଜେମାଙ୍କ ଘରକୁ। ତ ସ୍କୁଟି ନେଇକି ଲିଟି ପୁରା ରେଡ଼ି। ୟେସ୍, ହେଇଗଲା ସ୍କୁଟି। ମାନେ ଗୋଟେ ସ୍କୁଟି ଆଣିଦେ। ଆଉ ବାଇକ୍ ଚଲା ଯିଏ ଚଲାଉଥିବ ସିଏ ସ୍କୁଟି ମାଗୁଛି ନା, ତ ଗୋଟେ ବାଇକ୍ ବୁଲେଟ୍ ଫୁଲେଟ୍ ମାଗନ୍ତୁ। ତ ଚାଲିଲେ। ଏଇଟା ଦେଖନ୍ତୁ ତାଙ୍କ ଘର, ଦେଖିବା କ'ଣ କରୁଛନ୍ତି। ଗାଡ଼ି ନେଇକି ଆସିଛେ, କାଳିଆ କାଳିଆ ଗାଡ଼ି ନେଇକି। ତ ଦେଖନ୍ତୁ ଦେଖନ୍ତୁ, ମାଉସୀ ଶାଶୁଙ୍କ ଘରେ ପହଞ୍ଚିଗଲେ କ୍ଷୀରି ଖାଇବା ନାଗି। ଆମେ ଆଇଲାକୁ କ୍ଷୀରି ଦବ, କ୍ଷୀରି ଖାଉଛନ୍ତି ଲୋ। ସତରେ କ୍ଷୀରି କରିଥିଲା ନା? କା ଛୁଆ ସିଏ ସ୍କୁଲ ଯାଇଛି। କାଲ ଏଥର କହୁଛୁ ଗୋଟେ ହେଇକି କାକୁଡ଼ି ଆଣୁନା ଆମର ସେଉ କାକୁଡ଼ି କଦଳୀ।
ମୁଁ ଜାଣିନି ମୋ ବାପା ଆସୁଛନ୍ତି ବୋଲି, ଯେ ପଳେଇଲୁ ଅଛି।
କାକୁଡ଼ି ଦେଲୁନି ନା କାକୁଡ଼ି?
ମୁଁ କହିଲି କାକୁଡ଼ି ଆସିଛି ବୋଲି ମୁଁ
ମୁଁ କହିଲି କାକୁଡ଼ି ଦେଲୁ ନା, ଛୁଆଟା ପଳେଇ।
ହଉ, ସିଏ ଭାତ ବସେଇଥିନି ମୁଁ, ହେଲା ମୁଁ କହିନି ଛକକୁ ଯାଉଛୁ, ମୁଁ ଶାଗ ନେଇକି ଆସିମି। ସେ ବର୍ଷା ପକେଇଲା, ଠିଆ ହେଇଥିନି, ଭାତଟା ଗ୍ୟାସ୍ ବନ୍ଦ କରିଦେନି, ପଳେଇନି ଏଠିକି। ସେ ବଇଥିଲେ ସେଠି, ମୁଁ ନାଇଁ ଭାତ ଦେଖୁ ଦେଖୁ ନିଆଁ ନେଇକି ଯାଉଛୁ ହଉଛୁ, ମୁଁ ଯାଉଛୁ ଆଉ ଆଇମିନି। ଦେଖିଲେ ଯା, ସିଆଡ଼େ ଯାଉଛୁ ନା, ସ୍କୁଟି ନେଇକି ଯାଉ ପଳାଉ, ମୁଁ ଭାତ ରାନ୍ଧିକି ଏଠି ବଇଥିମି।
ବାପା କହୁଛନ୍ତି ଏରକ ଦିନେ ପଳେଇବି, ଥିବ ଏଠି, ମୁଁ ପଳେଇବି ସିଆଡ଼େ ବୁଲୁଥିବି, ଆଇବିନି।
ମୁଁ ଖାସ୍ କହୁଛି, ମୁଁ ପଳେଇବି, ମୁଁ ରହିବିନି ଏଠି।
କାନ୍ଦୁଛ କେନ?
ମୋ ରାଗ ନାଗୁଛି। ଏଇଟା ଲିଜା ଝିଅ ନା? ତା ବାପାକୁ ଦେଖାଉଛୁ ଲୋ, ପୁରା ଡିଟୋ ତା ବାପା। ତା ବାପା।
କିସ ହେଲେ କିସ ହେଲେ? ଏଟା ଅପରିଷ୍କାର ହେଇତା ତ ଫିଙ୍ଗିଦେ, ଧରିକି ଫିଙ୍ଗିଦେ, ଆମର ଫିଙ୍ଗିଦେ, ବାହାରେ ଫିଙ୍ଗିଦେ।
ଏଇଟା କିଏ ତତେ ଚିହ୍ନିଛି ନା? ଏ ତତେ କିଏ ଚିହ୍ନିଛି ନା?
ହଁ।
ହଁ, ଏଇଟା କିଏ? ଏଇଟା କିଏ? ତ ଛାଡ଼, ସଫା ଅଛି। ମରେଇ ଦବ ତା ବାପା ପୁଲିସ ନେଇକି ଥାନାରେ ପୁରେଇ ଦବ।
କାଲି ତା ବାପା ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛନ୍ତି ସେ, ଡ୍ରେସ୍।
ଡ୍ୟୁଟିରେ ଅଛନ୍ତି ନା?
ପୋଲିସ ବାଲା।
ଦେଇକି ମତେ କହିଲେ ଚାଲ ଚାଲ।
ଅଛନ୍ତି କି ଏଠି?
ମତେ ନାଜ ମାଡୁଛି।
ହଁ ନା। ଲୋ, ଏଇଠି ଅଛନ୍ତି ତାହେଲେ ନା? ତାହେଲେ ଆସିବ।
ଭିଡ଼ିଓ କରିବୁ।
ମୁଁ କହୁଛି ଶୋଇଛନ୍ତି କହୁଛି ହେଲା।
ହଁ, ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଏଇଟା ଆମ ନଣଦେଇ। ମାନେ ନଣଦେଇ ମାନେ କିଛି ଜାଣିଛନ୍ତି, ପୁରା ପୋଲିସ ମାମୁଁ।
ଆଜ୍ଞା, ମେଡିସିନ ଟିକେ ଖାଇଦିଅ, ଥଣ୍ଡା ହେଇଛି ମତେ।
ହଁ ନା?
ଖାଇଦେଲେ ଏବେ।
ତମେ ପୋଲିସ ମାନଙ୍କୁ ଥଣ୍ଡା ହଉଛି ନା? ହଁ?
ରେଷ୍ଟ।
ତମ ବଡି ପୁରା ଗରମ, ତମେ କେମିତି ଥଣ୍ଡା ହେଇଯାଉଛୁ?
ଡ୍ୟୁଟି ମାଲ ପିଇଲେ ଥଣ୍ଡା ଫଣ୍ଡା ଛାଡ଼ିଯାନ୍ତା।
ଆଉ ଟିକେ ପିଇ ଦଉନ ନମ୍ବର ୱାନ୍ ଏକା ବାକାଡି ଲେମନ ଏଗୁଡ଼ା ସବୁ ଟିକେ ଟିକେ।
ଅଭ୍ୟାସ ନାହିଁ, ଅଭ୍ୟାସ କରିଲେ ସିନା ହବ।
ହଁ, ଆମର ସାଙ୍ଗରେ ମିଶିକି ଅଭ୍ୟାସ କର ତମେ, ଆଉ ଲୋକ ସାଙ୍ଗରେ ମିଶିକି।
ତାହେଲେ ଆଜି ବକାଡ଼ି ଗୋଟେ ଆସିବ, ବକାଡ଼ି ତାହେଲେ ଉଡ଼ିବ ଆଜି।
ହଁ, ଚାଲ। ଉଡ଼ିବ ମାନେ ଏଇଠି ଉଡ଼ିବ ନା? ହଁ, ସେଠି ଫାଣ୍ଡି ଛକର କୁର ନାଚ। ହଁ, ମୁଁ କହୁଛି ଶୋଇଛନ୍ତି ଜାଣିଛ ନା, ମୁଁ ଯାଉଛି ଭିଡ଼ିଓ ଟିକେ କରିମି, ବୋଲେ ଠିଆ ହେଇଛନ୍ତି ଲୋକ ଟିକେ। ହଁ, ନାଇଁ, ତମେ ମୋଟା ହେଇଗଲଣି ତମେ। ନା, ସତରେ ପେଟ ମେଟ ବାହାର। ସେତେବେଳେ ପତଳା ଥିଲା ଲିଜା, ମାନେ ତମକୁ ଖାଇତେ ଦେଇ ଦେଇ ମୋଟା କଲା। ଦେଖ ପେଟ ମେଟ କାଢି ଚର୍ବି କାଢି ପକେଇଲା। ଦେ, ଚର୍ବି କାଢି ରଖିଥିବୁ ତ, ମୁଁ ନେଇଯିମି, ରୋଷେଇ କରି ଖାଇଦବା। ହଁ, ବାହାରିଗଲାଣି ଯେ +2 ଫାର୍ଷ୍ଟ ଇୟର ଆଉ ସାଇନ୍ସ ପଢୁଛୁ ଯେ, କିନ୍ତୁ ଦିଅ ଜୋର କିସ ପୁରେଇଛ ତ? କ୍ଷୀରି ମଟର ତରକାରୀ ନେଇତେ ଆସିଥିଲେ ଆମେ ଗଳା ଫୁଲକୁ, ତ ଏଇଠୁ ନେଇକି ପଳେଇଲେ। ତ ଦେଖନ୍ତୁ, ନଣଦେଇ ତାଙ୍କର ମାନେ ସେ ପୋଲିସ ଚାକିରି, ତ ସେଥିପାଇଁ ତାଙ୍କ ବର୍ଦ୍ଦିଟା ପିନ୍ଧିକି ମୁଁ ଫଟୋଟା ଉଠେଇ ଭାବିଥିଲି, କିନ୍ତୁ ଉଠେଇ ପାରିନି। ସେ ତ ସିଭିଲ ଡ୍ରେସରେ ଅଛନ୍ତି, କିସ କରିବା?
ଡ୍ରେସଟା ଅଛି, ପିନ୍ଧିଦେବ କି?
ନା, ହେବେନି, ଆଉ ଥରେ ଆସିନେ ପିନ୍ଧି। ସୁଜାତା, ଯାଉଛୁ, ବାଇ ବାଇ।
ହଁ, ତମେ ଏଠି ପୁରୀ ଅଛି ବୋଲି କୁହ, କିନ୍ତୁ ନାଇଁ କହିଦିଅ।
ତ ପୁରୀ ମଟର ତରକାରୀ କ୍ଷୀରି ଅଛି କହୁଛୁ, ନାଇଁ କହିଦିଅ। ହଉ ଚାଲିଲେ, ବର୍ଷା ହେଲାଣି। ହଁ, ବର୍ଷା ଆଉ ବର୍ଷା ଖରା କିଛି ନା। ନା, ବର୍ଷା ହେଇନି। ଆସ ଆସ, ନେଇକି ଆସ।
ପାଖରେ ମୁଁ ଆଉ ଯାଇପାରିବିନି।
ଆସ, ତମ ଜଇଁ ଆସି, ତମେ ଏଇନା ଖୁସି ଅଛ ପୁରା। ମେସ୍ ଯିବ ନାଇଁ ନା?
ଚାଲି ଆଇବୁ।
କିସ ମାଗିଥିନି? କାଇଁ କାଇଁ?
ନଉନି ଟିକେ ମତେ ଟିକେ। ସେଦିନ କିସ ମାଗୁଥିବ ଦରଜ ଦିନ ହେଇଥିଲା, ମୁଁ ଶୁଣି ନଥିଲି।
ନା ତ ମାଗିନି।
ଚାଉଳ କଥା କହୁଥିଲି।
ମୁଁ କହୁଥିଲି କଣ୍ଟ୍ରୋଲ ଚାଉଳ ସେଠି ବିକ୍ରି କରୁଛୁ ନା କିଏ? ଆମେ ନା ଏଠି 45 ଟଙ୍କା ଲେଖା ଦେଇକି ଆର ଚାଉଳ କିଣିକି ଆଣିଲେ ନା।
ପକେଟ ଗୋଟେ ଆଣିନି।
ହଁ ନା?
900 ଟଙ୍କା।
ଦେଇକିରି ତାପରେ ମା କହିଲେ ଯେ ଗାଁକୁ ଆସିନେ ନେଇଯିବୁ, ଏଇଠି 35 ଟଙ୍କା ଲେଖା ବିକୁଛନ୍ତି ଲୋକ। ମୁଁ ତାହେଲେ ହଉ, ଏଇଠି ତମେ ଏଇଠି 45 ଟଙ୍କା ଲେଖା ଦେଇକି କିଣିବା ନା।
କେହି ବିକୁନାହାନ୍ତି ଏଠି।
ବିକୁନାହାନ୍ତି ନା, ସେ ଚାଉଳ ସବୁ ସର୍ଟ ପଡ଼ିଯାଇଛି। ହଁ, ଚାଲ।
କେଠି ଆଣିଲୁ ଚାଉଳ?
ଏଇ ମାର୍କେଟରୁ କିଣିକି ଆଣିଲେ ପରା 45 ଟଙ୍କା ଲେଖା ଦେଇକି।
ମୁଁ ସେ 45 ଟଙ୍କା ନାହିଁ, ପକେଟ ପୁରା ନେଇ ଆଇନି, ସରିଗଲା।
ଦିଅ, ଚା ଚା, କାଳିଆକୁ ଗାଳି ଦେବେ। ତୁ ସେଇପଟେ ବୁଲେଇକି ଆ। ହେଁ, ମୁଁ ଏଇପଟେ ଚାଲେ। ହଉ ଚାଲିଲି। ତମେ ଯିବ କେଦିନ ଟିଫିନ ଆନତେ? ଆମେ ଯିବା, ଶ୍ରାଦ୍ଧ ହଉଛି ଶୁକ୍ରବାର ଦିନ।
ଆମର ଶୁକ୍ରବାର ତ ଆମର।
ତମର ବି ଶୁକ୍ରବାର ନା? ଆମର ବି ଶୁକ୍ରବାର।
ଶୁକ୍ରବାର।
ଏଇ ବର୍ଷାକୁ କିସ କରି
ଟିକେ ଗାଡ଼ି ନେଇକି ଆସି ପହଞ୍ଚିଗଲା ଲିଟି ଆଉ ତା ମା। ଏଠି ମାଲିକ ରାଗିଲେଣି, ଗାଡ଼ି ନେବେ। ତମେ ଦୁଇ ଜଣ ଯାଇଛ ସେତେବେଳେ ହେଲାଣି। ହଁ, ମାଲିକ ତମେ। ଲିଟିଆରେ ଗୋଟେ ଘିନି ଆଣିବ ଏ ଗାଡ଼ି। ଯା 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 ଯା। ଏ ମାଲିକ ରାଗିଲେଣି ପରା, ହେଇ ଠିଆ ହେଇଛନ୍ତି, ହେଇ ଚାବି ଦେ।
ଦେଖିବ ନା, ସେକିଦବା ମାଲିକ ଗୋଡେଇ ଗୋଡେଇକି ସେକିଦବା।
ହଁ। କିସେ ଘିନେଇଲେ ଏଗୁଡ଼ାକ? ରାନ୍ଧିବୁନି?
ପୁରା ଶିଖିଯାଇଛି ନା କୋଉଠି ଚଲଉଛୁ।
ହଁ, ଏ ପୁରା ମାର୍କେଟ ଉପରେ ନେଇଗଲା ଆରାମସେ, ପୁରା ଗଳା ଫୁଲ ଭିତରେ ପୁରା ଯାଇକି ତାଙ୍କ ଘରୁ ପହଞ୍ଚି।
ଦରମା ଆଗରେ।
ଚଲେଇତେ ବଢ଼ିଆ ଆରାମ ଲାଗୁଛି ନା କିସା? ହଁ।
ଏଇ ବାଲା ନବା, ଇଏ ବାଲା ନବାନି, ମାନେ ଇଏ ବାଲା ନବାନି, ପେଟ୍ରୋଲ ବାଲା ନବା।
ମା ଗୋଟେ କହିବେ ଗାଡ଼ି ନେବ, ତୁ ଗୋଟେ କହିବୁ ଗାଡ଼ି ନେବ।
ନା, ଗୋଟେ ନବା।
କିନ୍ତୁ ଚାର୍ଜ ବାଲା ନବା।
ଚାର୍ଜ ବାଲା।
ତେଲ ପୁଡ଼ିବନି, ଆରାମସେ ଚଲେଇବ ରହିନା ସେ।
ବହୁତ ଖରାପ ପଡୁଛି ଓଲା ଗାଡ଼ି, ଭୁବନେଶ୍ୱର ନିଆଁ ଲାଗୁଛି ଜିନିଷ।
ଏଇଟା ଚାଲିଛି କେରକ।
ଚାଲିଛି।
ଚାର୍ଜ ବସିଥିଲା, ବ୍ଲାଷ୍ଟ ହେଲା, ଘର ରହିଲାନି।
ଆଉ ଛାତ ଉଡ଼ିକି ପଳେଇଲା।
ଭଗବାନଙ୍କ ଦୟାରୁ ମଣିଷ
ତୁ ଚାହିଁ ଶୋଇଥିବୁ, ଉଠିଲା ବେଳକୁ ଛାତ ନଥିବ।
ହଉ, ମୁଁ ଏଇ ଟିଫିନ ନେଇକି ପଳେଇ ଆସିଲେ, କ୍ଷୀରି ମଟର ତରକାରୀ ଲିଜା କରିଥିଲା।
ଭାତ ରୋଷେଇ କରିନି, ମୁଁ ଭାତ ବସେଇ ଦେଇଛି।
ଭାତ ହେଇଗଲା ନା?
ଭାତ ହେଇଗଲାଣି, ତମେ ଖାଲି ଆସିବ ଖାଇବ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଉ ଦେଖନ୍ତୁ, ଭାତ ବସେଇ ଦେଇକି ଆମ ପାଇଁ ରାନ୍ଧି ଦେଇଛନ୍ତି ଭାତ।
ମା, କ୍ଷୀରି ହେଇଛି ଭାତ।
ନା, ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଟିକେ ହବ, ହେଇନି। ଥାଉ ଥାଉ ଥାଉ, ଯା ତୁ ସନୁକୁ ନେଇ ଯା, ଆସିନେ ସାଙ୍ଗ ହେଇ ଖାଇଦେବା।
ଯା ଯା, ମୁଁ ଗୋଟେ ଗାଧେଇ ନାହିଁ, ଯା ଯା ଟିକେ।
ତ ସେ ଯାଇଥିଲେ ଲିଜା, ଇଏ ତାନେ କିଛି ପ୍ରଭାସ ଆସିଛି, ଏ ପ୍ରଭାସ ପାଖରେ କଥା ହେଇଥିଲେ, ସେଇଠି ଛାଡ଼ୁନଥିଲେ। ସେ କହିଲେ ରୁହ ଭାଉଜ, ଟିକେ ଆସିଛ କଥା ହବା। କାଲିକି ଡାକିଛନ୍ତି ଆମକୁ। ଏ କାଲି ଖାନା ପିନା ଦରମା ବିନା କାଲି ସେଠି, କାଲି ଖାନା ପିନା ଅଛି ସେଠି।
ତମେ ଡେଲି ମାନେ କେଇ ଦିନ ରୋଷେଇ କରନି?
ଖାନା ପିନା ନୁହେଁ।
କେଇ ଦିନ ରୋଷେଇ କରନି, ପୁରା ଆରାମସେ ଏଠି ଆମ ସବୁ ବନ୍ଦୋବସ୍ତ କର ଅଛି। ଡେଲି ଡେଲି ଗୋଟେ ଗୋଟେ ପ୍ରୋଗ୍ରାମ କରିବ। ଆଜି ଚିକେନ, କାଲି ମଟନ, କାଲି ଭେଜ।
ଖାନା ପିନା ପାଇଁ ନୁହେଁ।
ଭଲ ଲାଗିବ। ଏଠି ଏକଲା ଟିକେ ଆମ ସତରେ ଜମା ଭଲ ଲାଗୁନି।
ଆମେ ଘରକୁ ପଳା, ଘରକୁ ପଳା ତାହେଲେ।
ଏକଲା ଟିକେ ଭଲ।
ଏଇଠି ବସିଥିବୁ, ଟାଇମ୍ରେ ଲେଟ୍ ଲେଟ୍ ଯାଉଥିବ। ସେଠି କିଏ ଗୋଟେ ଭଲ ଲୋକ କି ଗୋଟେ ଭଲ ଜାଗାରେ ବସିଥିବୁ, ଟାଇମ୍ ଏତେ ଜଲ୍ଦି ପଳେଇବ ଜଣା ବି ପଡ଼େନି। ଏରକମ।
ତ ଦେଖନ୍ତୁ, କ୍ଷୀରି ଯେଉଁ ନେଇକି ଆସିଥିଲି, ତ କ୍ଷୀରିଟା ମୁଁ ଟିକେ ଖାଇମି। ଆଉ କ୍ଷୀରିଟା ଏତେ ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ହେଇଛି କ୍ଷୀରିଟା। ଯାହା ହଉ ଆମେ ପଳେଇ ଆସିଛୁ, ନହେଲେ ପ୍ରବଳ ବୁଜୁର ବର୍ଷା ହେଲାଣି, ଆମେ ବର୍ଷାରେ ଉଦା ହେଇକି ଆସିଥାନ୍ତୁ। ନହେଲେ ଆମେ ପଳେଇ ଆସିଛୁ, ଭଲ ହେଇଛି। ତାପରେ ଆଉ ଗୋଟେ କଥା, ମୁଁ କ୍ଷୀରି ଆଣିନି, ମଟର ତରକାରୀ ଆଣିନି, କିନ୍ତୁ ଆକ୍ଚୁଆଲି ତାଙ୍କର ପୁରୀ ହେଇନାହିଁ। ପୁରୀ ହେଇଥାନ୍ତା, ତା ପୂର୍ବରୁ ଟିକେ ପହଞ୍ଚିଗନି ଆଉ ଛାନିଆ ମାନିଆ ହେଇକି ପଳେଇ ଆସିନି, କାହିଁକିନା ମୁଁ ଗୋଟେ ସ୍କୁଟିଟା ନେଇକି ଯାଇଥିଲି। ଆମ ଘର ପାଖରେ ଯେଉଁ ଆଉ ଜଣେ ପଡ଼ିଶା ଅଛନ୍ତି, ତ ତାଙ୍କ ସ୍କୁଟି ନେଇକି ଆମେ ଯାଇଥିଲୁ ମା ଝିଅ। ତ କ୍ଷୀରି ଆଉ ମଟର ତରକାରୀ ନେଇକି ଆସିଲୁ। କିନ୍ତୁ ମେନ୍ କଥା ହେଲା, ଯେଉଁଠି ଭଲ ପାଇବା ପାଇବେ, ଯେଉଁଠି ସ୍ନେହ ମମତା ପାଇବେ, ସେଠି ଯଦି ନିମପତ୍ରରେ ବି ପିତା ହେଇଥିବ ତରକାରୀଟା, ତ ସେଟା ସ୍ନେହ ମମତା ଦ୍ୱାରା ସେଟା ଭଲ ହେଇଯାଏ, ଭଲ ଲାଗେ। ତ ସେମିତି ଯେହେତୁ ମୋ ପାଖରେ ମାନେ ମୋ ଘର ଲୋକ ନାହାନ୍ତି, ମୋ ଫ୍ୟାମିଲି ନାହାନ୍ତି, ମୁଁ ଏକୁଟିଆ ଅଛି, ତ ସେଥିପାଇଁ ମୋତେ ସମସ୍ତେ ଗୋଟେ ଆପଣାର ଆପଣାର ଲାଗୁଛନ୍ତି। ତ ସେତେବେଳେ ଯେତେବେଳେ ତାଙ୍କ ଘରକୁ ଗଲି, ସେଠି ଏମିତି ସ୍ନେହ ମମତା ଦିଅନ୍ତି ସେମାନେ, ଭଲ ପାଇବା ପ୍ରଥମରୁ ଦିଅନ୍ତି, ଏବେ ନୁହେଁ। ମୁଁ ଯେବେଠୁ ବି ବାହା ହେଇକି ଆସିଛି ମୋ ଶାଶୁ ଘରକୁ, ତ ପ୍ରାୟ ମୁଁ ଗୋଳାଫୁଲକୁ ଯାଏ। ଏବେ ଟିକେ କମେଇ ଦେଇଛି। ଯେତେବେଳେ ଲିଟି ଛୋଟ ଥିଲା, ମୁଁ ସେଇଠିକି ପ୍ରାୟ ଯାଏ, ଆଉ ସେଇଠି ପ୍ରାୟ ପ୍ରାୟ ସବୁବେଳେ ମୁଁ ସବୁ ଜିନିଷଟା ସେଇଠି ହିଁ ଖାଇଛି। ତ ସେଠି ମୋତେ ବହୁତ ଭଲ ପାଇବା ବି ମିଳେ, ବହୁତ ଭଲ ପାଆନ୍ତି ସମସ୍ତେ। ତ ସେଥିପାଇଁ କ୍ଷୀରିଟା ବି ଏତେ ବଢ଼ିଆ ହେଇଛି, ମାନେ ସତରେ ହିଁ ବଢ଼ିଆ ହେଇଛି। ଯଦି ଭଲ ହେଇନଥାନ୍ତା ବି, ସେଇ ସ୍ନେହ ମମତାର ସେଇଟା ଭଲ ହେଇଥାନ୍ତା। ମାନେ କୁହନ୍ତି ନା, ପିତାଟା ବି ମିଠା ଲାଗେ ଯଦି ଭଲ ପାଇବା ସ୍ନେହ ମମତା ଥିବ। ତ ସେମିତି କ୍ଷୀରିଟା ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ହେଇଛି। କିଏ ବନେଇଛି କିଏ, ମୁଁ ତାକୁ ଧନ୍ୟବାଦ ବି ଦେଇପାରିଲିନି, କାହିଁକିନା ବର୍ଷାରେ। ଆଉ ଯେଉଁ ଗୋଟେ ନଣଦେଇ ଆସିଥିଲେ, ତାଙ୍କ ସହିତ ଟିକେ କଥା ହେଇ ହଉ, ଜାଣିଥିବେ ଆପଣମାନେ, ନଣଦେଇ ଆଉ ଶଳା ଭାଉଜ ଭିତରେ ଯେଉଁ କଥା ଥାଏ, ତ ସେମିତି ଟିକେ କଥା ଥିଲା। କଥା ହଉ ହଉ ଟିକେ ଲେଟ୍ ହେଇଗଲା। ତାପରେ ପଳେଇ ଆସିକି କ୍ଷୀରିଟା ଟିକେ ଖାଇଦେଲାକୁ ବଢ଼ିଆ ଟେଷ୍ଟ ହେଇଛି। ତାପରେ ନଣନ୍ଦମାନଙ୍କ ହାତ ତିଆରି ଆଉ ଟିକେ ଭାଉଜମାନଙ୍କୁ ମିଠା ଲାଗେ। ନିଜେ ରାନ୍ଧିଲେ ଭଲ ଲାଗେନି, କିଏ ଗୋଟେ ରାନ୍ଧିକି ଦେଲେ ବଢ଼ିଆ। ସେମିତି ଗୋଟେ ନଣନ୍ଦକୁ ରଖିଦେମି ଭାବୁଛୁ, ମୋତେ ଡେଲି ରୋଷେଇ କରିଦେବ। ବଢ଼ିଆ ହେଇଛି। ହଁ, ଦେଖନ୍ତୁ, ସନୁ ଏକା ପୁରା ଉଦା ହେଇକି ଆସିଛନ୍ତି। ଆ ପଳିଆ ପଳିଆ ସନୁ, ଆ ସବୁ ଉଦା ହେଇକି ଆସିଛନ୍ତି। ତ ସନୁ ଆମର ସ୍କୁଲରୁ ଆସିଗଲା। ବାବା, ଜେଜେମା ନିଆ ନା, ଜେଜେମା ନିଆ, I I I ତମ ପାଇଁ କ୍ଷୀରି ଦେଇଛନ୍ତି।
କ୍ଷୀରି ହେଇଯାଇଛନ୍ତି।
ହେସ୍।
ହେସ୍।
ହଁ, ଛାଡ଼ି ଦେଇକି ପଳେଇଲେ। ଆଉ ଛାଡ଼ି ଦେଇକି ପଳେଇଲେ, ଆଉ ତାଙ୍କ ସାଙ୍ଗରେ କଥା ହବନି। ହେସ୍, ତାଙ୍କ ସାଙ୍ଗରେ କଥା ହବନି ସେ। ଆଇ ଛାଡ଼ି ଦେଇକି ପଳେଇଲେ, ହଁ ନା? ହେ, କାହା ଛୁଆର, କେ ଛୁଆର ରୁମାଲ ନେଇକି ପଳେଇ?
କେ ଛୁଆ ରୁମାଲ ଆଣିଲୁ? ସ୍କୁଲୁ କେ ଛୁଆ ରୁମାଲ ହେଇଛି? ଭଗବାନ, କାହା ରୁମାଲ?
ନା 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 ନା, ତାକୁ ପଚାର ନା, ଝିଅର ନା ପୁଅର ପଚାର। ବାବା, ତମେ ଝିଅ ପିଲାର ଆଣିଛ ନା ପୁଅ ପିଲାର? ମାନେ ଗାର୍ଲର ନା ବୟର? ରୁହ ରୁହ।
ବୟ ରୁମାଲ ନା ଗାର୍ଲ ରୁମାଲ?
କାହା ରୁମାଲ? ଗାର୍ଲ ନା ବୟ?
ସାଙ୍ଗ ନେଇଯାଇଥିଲା ମତେ।
ହଁ, ଇଏ ଗୋଟେ କାହାକୁ ଚୋରି କରି ଆଣିଛି।
ହଁ ବାବା, ବାବା, ଏଇଟା ଏଇ ଯୋଉ ରୁମାଲଟା ଆଣିଛ, ଏଇଟା ଝିଅ ବୟର ନା ଗାର୍ଲର?
ମୋର ସାଙ୍ଗ ମାଷ୍ଟର ନେଇଯାଇଥିଲା।
ହଁ, ସେଟା ବୟ ନା ନା ଗାର୍ଲଟା? ଆରେ ବୟଟା ନା ଗାର୍ଲ? ବୟ ପାଖରୁ ଆଣିଛ ତ? ହଉ ଠିକ ଅଛି।
ଦେଇଥିଲା।
ହଉ ଠିକ ଅଛି, ଗାର୍ଲ ପାଖରୁ ଆଣିନ ତ? କାଲି ତମେ ତାକୁ ଦେଇଦବ, ହେଲା? ଆମର ଗୋଟେ ନୂଆ ରୁମାଲ ଆଣିବା, ତମେ ତାକୁ ଏଇଟା ଦେଇଦବ, ଠିକ ଅଛି? ହଁ, ଚାଲ କ୍ଷୀରି ଖାଇବା, ଚାଲ କ୍ଷୀରି ଖାଇବା ଚାଲ। ଲିଟି ଆମର ଛତା ନେଇକି ଛିଡ଼ା ହେବାର କାରଣ ହେଲା, ସେ ଛକକୁ ଯିବ ଶାଗ ଆଣିବା ପାଇଁ, ମାର୍କେଟିଂ। ଆରେ ସ୍କୁଟର ବର୍ଷା ହେଲା ମାନେ ପଳେଇ ଆସୁଛନ୍ତି କି? ହଁ, ତମେ ଦେଖିବ ନା, ଆସିବ ଦେଖିବ, ଛେଞ୍ଚିବ। ଯା ଯା, ଶାଗ ଆଣିବୁ, ବିଲାତି ଆଣିବୁ। ବିଲାତି 100 ଗ୍ରାମ କତ ନେଇ।
ରାତିରେ ମୁଁ
ହଁ।
ନା।
ନା ନା ନା, 250 ନେଇ ଆସିବ। ଆମର ଏଠି ଫ୍ରିଜ୍ ନାହିଁ, ପଚିଯିବନି ନା? ଅଳ୍ପ ଅଳ୍ପ ଆଣିବା, ଖାଇବା। ତଟକା ଜିନିଷ ଆଣିବା, ଖାଇବା ପରା। ସେଇ 250 ନେଇ ଆସିବ। ହୁଁ, ଆଉ ଆମ ଶାଗ 10 ଟଙ୍କା ନହେଲେ 5 ଟଙ୍କା, କାହିଁକିନା ଖାଇତେ କେହି ନାହିଁ। ସୁସୁଣ୍ଡି ଶାଗ ଆଣିବ, ଭଲ ଲାଗିବ ଟିକେ, ହେଲା? କଳମ ଫଳମ ଆଣିବ, କହିବୁ ସୁସୁଣ୍ଡି ଶାଗ ଦିଅ। ହୁଁ, ଯା ଶୀଘ୍ର ନେଇକି ଆସିବୁ, ବର୍ଷା ହଉଛି, ବର୍ଷା ହଉଛି, ଶୀଘ୍ର ଭଲ ଯା। ଦେଖନ୍ତୁ, ଲିଟି ମାର୍କେଟିଂ କରିକି ଆସିଲା, ବିଲାତି ଶାଗ, ଆଉ କିଛି ଆଣିଛୁ? କଦଳୀ, କଞ୍ଚା କଦଳୀ ଆଣିଛି। ହଁ, ଠିକ।
ଲିଟି ଯାଉ।
କଞ୍ଚା କଦଳୀ।
କାମଟା ପୁରା ଉଠେଇଦେଲା।
ବାପା କାମ ଝିଅ କରିଦେଉଛି, ଜାଣିଛ ନା? କେତେ ଦାୟିତ୍ୱ ଲିଟିରେ ହେଇଯାଇଛି। ଆଉ ସନୁ ତାର ସ୍କୁଲ ଆସିକି ତାର ଗାଡ଼ି ଚଲେଇତେ ନାଗିଗଲା।
କିଏ?
ସବୁ ଦାୟିତ୍ୱ।
ତମକୁ ନା?
ସବୁ ଦାୟିତ୍ୱ।
ତମ ସାର୍।
ଆଉ ସବୁଠୁ ଦାୟିତ୍ୱବାନ ଲୋକ ସନୁ।
ଆସିବେ କାଲି ସନୁର ଟିଚର ଆସିଯିବେ ଏବେ ଟ୍ୟୁସନ୍ ପଢ଼ିବା ପାଇଁ। ଅନୁ ମ୍ୟାଡ଼ାମ୍ ପଢ଼ିବୁନି ମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖିଆଖୁଇ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆରେ ଭାଇରେ, ଲିଟି କୋଉଠି ବସିକି ପାଠ ପଢ଼ୁଛୁ ଦେଖ। ମାନେ ଖଟ ଉପରେ ପଢ଼ିବା କଥା, ଖଟ ଭିତରେ ବସିକି ପଢ଼ୁଛୁ ଦେଖ। ଏ ହେ ନା, ଆକ୍ଚୁଆଲି କ'ଣ ହେଇଛି କି ଖଟ ଦଣ୍ଡାଟା ଆମ ଆପଣମାନେ କହିଥିଲି ଯେ ସେଇଟା ଖରାପ ହେଇଛି, ନୂଆ ଦଣ୍ଡା ଆଣିଛି, କାଲି ମିସ୍ତ୍ରୀ ଆସିବ, ତାକୁ ଲଗେଇବ। ସେଥିପାଇଁ ଖଟଟା ବାହାର କରି, ଯେହେତୁ ଏଠି ତ ଗୋଟେ ଘର, ଆପଣମାନେ ଜାଣିପାରୁଥିବେ, ତ ଗୋଟେ ରୁମ୍ରେ ହିଁ ଜାଗା ହେଉନି, ସେଥିପାଇଁ ତାକୁ ତୁ ସେଇଠି ବସିକି ପଢ଼, ତୋତେ କେହି ଡିଷ୍ଟର୍ବ କରିବେନି। ମାନେ ଖଟ ଦେଖ କେଇଠି, ଆଉ ସେ ବସିଛି କେଉଁଠି ଦେଖ।
ହଗି ହଗି ହଗି।
ଆଉ ଏଠି ସନୁ ଆଉ ଇଶିକା ବସିଛନ୍ତି। ଆଉ ରୋଷେଇବାସ ଆଜି ହେବନି କଥା ନା? ରୋଷେଇବାସ ଆଜି ହେବନି ନା ହେବ?
ଆଜି ବାପା ରୋଷେଇ କରିବେ, ସେଥିପାଇଁ ଆଜି ରୋଷେଇ।
ଆଜି ମୁଁ ଶୋଇପଡ଼ି, ନିଦ ଯେ ନାଗିଲାଣି ମୋତେ। ଆଜି ବିଛଣା କୋଉଠି ବିଛାଇ ଦେଖ, ମାନେ ଖଟରେ ଦେଖ ନାହିଁ।
ଯାହା ଆମେ ଭୁକିଲା ରହିଯିବା ସେୟା।
ମାନେ ମୁଁ ରୋଷେଇ କରିବା ଯା ଭୋକିଲା ରହିଯିବା ସେ। ଖଟ ଦେଖ, ଖଟ ଭିତରେ କେହି ନାହିଁ, କିନ୍ତୁ ବିଛଣା ଏଠି ଦେଖ ପଡ଼ିଛି। ଏତେ ଲାଗିବ ସବୁ ପ୍ଲାଇ ଫ୍ଲାଇ କଡ଼ା ହେଇଛି ଦେଖ। ଲିଟି ଏଠି ବସିକି ଦେଖ।
ମାମୁଙ୍କ ଯେତେବେଳେ ବାହାଘର ହେଇଥିଲା ନା, ସବୁ